ଆଜିର ଭିଡ଼ିଓରେ ଆପଣ ଜାଣିବେ, ଆପଣଙ୍କ ଶରୀରରେ ଆପଣ ଏମିତି କେଉଁ ସ୍ଥାନରେ ତେଲର ମସାଜ କରିବେ ଯେଉଁଥିରେ କି ଆପଣଙ୍କର ଥଣ୍ଡା କମିଯିବ, ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ଫୁଲିବାର ସମସ୍ୟା ହେଉଛି ସେ ବି କମିଯିବ, ଆପଣଙ୍କ ଖାଦ୍ୟ ବି ଠିକ୍ ଭାବରେ ହଜମ ହେବ, ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ, ଏହା ସହିତ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ, ଆପଣଙ୍କ ଚୁଟି ବି ଝଡ଼ିବା ବନ୍ଦ ହେଇଯିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ କେଉଁ ତେଲରେ ଆପଣମାନେ ମସାଜ କରିବେ, କେଉଁ ସମୟରେ ମସାଜ କରିବେ, କେଉଁ ଉପାୟରେ ମସାଜ କରିବେ ଏବଂ କେଉଁ ସ୍ଥାନରେ ମସାଜ କରିବେ ଶରୀରର, ଯେଉଁଥିରେ କି ଆପଣଙ୍କୁ ଏତେ ସାରା ବେନିଫିଟ୍ସ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଜାଣିବା ଆଜିର ଅଏଲ୍ ଥେରାପି ବିଷୟରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ତଳି ପାଦରେ ତେଲର ମସାଜ। ତଳି ପାଦରେ ତେଲର ମସାଜ ଆମେ ଛୋଟବେଳୁ କରିଆସୁଛେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କେଉଁ ତେଲରେ ମସାଜ କରିବା ଦରକାର, କେଉଁ ଉପାୟରେ ମସାଜ କରିବା ଦରକାର ଏବଂ କେଉଁ ସଠିକ୍ ସମୟରେ ମସାଜ କରିବା ଦରକାର, ଯେଉଁଥିରେ କି ପ୍ରକୃତ ବେନିଫିଟ୍ ଆପଣଙ୍କୁ ମିଳିପାରିବ ମସାଜର? ଦେଖନ୍ତୁ, ତଳି ପାଦରେ ଯେତେବେଳେ ଆପଣମାନେ ତେଲର ମସାଜ କରୁଛନ୍ତି, ତଳି ପାଦରେ ଆପଣଙ୍କର ବିଭିନ୍ନ ପ୍ରକାର ଆକ୍ୟୁପ୍ରେସର ପଏଣ୍ଟ ରହିଛି। ଆକ୍ୟୁପ୍ରେସର ପଏଣ୍ଟ କାହାକୁ କୁହାଯାଏ, ଏଇ କଥା ବି ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଆକ୍ୟୁପ୍ରେସର ପଏଣ୍ଟ ଏମିତି ଗୋଟେ ଗୋଟେ ପଏଣ୍ଟ ଆମ ଶରୀରରେ ଅଛି, ଯେଉଁଥିରେ କି ଆପଣଙ୍କର ନର୍ଭ ସିଷ୍ଟମ, ଆପଣଙ୍କ ମସଲ୍ସ, ଆପଣଙ୍କ ବୋନ୍ ଏକା ସାଙ୍ଗରେ ଜଡ଼ିତ ରହିଥାନ୍ତି ଏବଂ ସେଇ ଆକ୍ୟୁପ୍ରେସର ପଏଣ୍ଟ ଉପରେ ଯଦି ଆପଣମାନେ ମସାଜ କରିବେ, ତେବେ ବହୁତ ସାରା ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣମାନେ ରିହାତି ପାଇପାରିବେ। ତଳିପାଦରେ ବି ତିନି ଚାରି ସ୍ଥାନରେ ଏମିତି ଭାବରେ ପଏଣ୍ଟ ରହିଛି, ଆକ୍ୟୁପ୍ରେସର ପଏଣ୍ଟ, ଯେଉଁଥିରେ କି ଆପଣଙ୍କର ମସଲ୍ସ, ଆପଣଙ୍କ ବୋନ୍, ନର୍ଭ ସିଷ୍ଟମ ସବୁ ଏକା ସାଙ୍ଗରେ ଜଡ଼ିତ ହେଇକି ରହିଛି ଏବଂ ସେଇ ତଳିପାଦରେ ଯେତେବେଳେ ଆପଣମାନେ ତେଲର ମସାଜ କରୁଛନ୍ତି, ତ ଆପଣ ଭାବି ବି ପାରିବେନି କେତେ ସବୁ ବେନିଫିଟ୍ସ ମିଳିପାରିବ ଆପଣଙ୍କୁ। ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହୋଇପାରିବ, ଯେମିତିକି ଗ୍ୟାସ୍, କନଷ୍ଟିପେସନ୍, ବଦହଜମି। ଆପଣଙ୍କ ଚୁଟି ଝଡ଼ିବାର ଯଦି ସମସ୍ୟା ହେଉଥିବ, ତେବେ ସିଏ ବି ଦୂର ହୋଇପାରିବ। ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ଯଦି କୌଣସି ପ୍ରକାର ଆଲର୍ଜି ଥିବ ସ୍କିନ୍ରେ, ତେବେ ସିଏ ବି କମିଯିବ। କେଉଁ ସମୟରେ ମସାଜ କରିବେ, କେଉଁ ତେଲରେ ମସାଜ କରିବେ, ସେ କଥା ବି ଆପଣଙ୍କୁ ସଠିକ୍ ଭାବରେ ବୁଝିବାର ଅଛି, କାରଣ ଯେକୌଣସି ତେଲ ନେଇକି ଆପଣମାନେ ମସାଜ କରିପାରିବେନି। ସୋରିଷ ତେଲରେ ଆପଣମାନେ ଯଦି ମସାଜ କରୁଛନ୍ତି, ତେବେ ସୋରିଷ ତେଲ କିଛି ବ୍ୟକ୍ତିମାନଙ୍କର ଆଲର୍ଜି ଦେଇଥାଏ। ସୋରିଷ ତେଲରେ ତଳିପାଦରେ ମସାଜ କରିବା ଦ୍ୱାରା ଯଦି ଆପଣଙ୍କ ବଡିକୁ ସେଟା ସୁଟ୍ କରୁନି, ତେବେ ବିଭିନ୍ନ ପ୍ରକାର ସ୍କିନ୍ର ଆଲର୍ଜି ମଧ୍ୟ ଦେଖାଯାଏ, ପିତ୍ତର ସମସ୍ୟା ମଧ୍ୟ ବଢ଼ିଥାଏ। ସେଥିପାଇଁ ତ ଫ୍ରେଣ୍ଡସ୍, ଆପଣମାନେ ସୋରିଷ ତେଲକୁ ତ ମସାଜ କରିପାରିବେ କେଉଁମାନେ, ଯେଉଁମାନଙ୍କ ବଡିକୁ ସୁଟ୍ କରୁଛି, କିନ୍ତୁ ଯେଉଁମାନଙ୍କ ବଡିକୁ ସୋରିଷ ତେଲ ସୁଟ୍ କରୁନି, ସେମାନେ ତଳିପାଦରେ ସୋରିଷ ତେଲ ମସାଜ କରିବେନି। ତେବେ କେଉଁ ତେଲରେ କରିବେ? ଆପଣମାନେ ନଡ଼ିଆ ତେଲରେ କରିପାରିବେ, ରାଶି ତେଲରେ କରିପାରିବେ। ଏଇ ଦୁଇଟା ଯାକ ତେଲ ଯେକୌଣସି ବ୍ୟକ୍ତିଙ୍କୁ ସୁଟ୍ କରିବ। ବାତ, ପିତ୍ତ, କଫ ଯେକୌଣସି ପ୍ରକୃତିର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ସେମାନଙ୍କୁ ନଡ଼ିଆ ତେଲ ବି ସୁଟ୍ କରିବ ଏବଂ ସେମାନଙ୍କୁ ରାଶି ତେଲ ବି ସୁଟ୍ କରିବ। ଯଦି ଆପଣଙ୍କୁ ଲାଗୁଛି ଯେ ନଡ଼ିଆ ତେଲ ପାଦରେ ମସାଜ କରିବା ଦ୍ୱାରା ହୁଏତ ଥଣ୍ଡା ହେଇଯାଇପାରେ, ତେବେ ଆପଣମାନେ ରାଶି ତେଲକୁ ମସାଜ କରନ୍ତୁ। ରାଶି ତେଲ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ଏବଂ ଏହା ସହିତ ଆପଣଙ୍କର ପେଟର ସମସ୍ୟା ବି ଦୂର ହେଇପାରିବ। କେତେବେଳେ ମସାଜ କରିବେ? ଏଇ ମସାଜକୁ ଆପଣମାନେ ରାତିରେ କରିବେ, କାରଣ ତଳି ପାଦରେ ଯେତେବେଳେ ଆପଣ ମସାଜ କରନ୍ତି, ସେତେବେଳେ ଆପଣଙ୍କୁ ନିଦ ଆସେ। ତ ଦିନ ସମୟରେ ଯଦି ଆପଣ ଲଞ୍ଚ ପରେ ଶୋଇବାକୁ ଇଚ୍ଛା କରୁଛନ୍ତି, ତେବେ ସେଇ ସମୟରେ ମସାଜ କରିପାରିବେ, ନଚେତ ଆପଣମାନେ ରାତିରେ କରିବାଟା ହିଁ ବେଷ୍ଟ ହେବ। କିଛି ତେଲ ଆପଣମାନେ ନେଇଯିବେ। ଆପଣମାନେ ନଡ଼ିଆ ତେଲ ନିଅନ୍ତୁ କିମ୍ବା ରାଶି ତେଲ ନିଅନ୍ତୁ, 1 ଚାମଚ ପାଖାପାଖି ଆପଣମାନେ ଟିକେ ନେଇକି ଉଷୁମ କରିଦେବେ, ହାଲକା ଉଷୁମ କରିବେ। ସେଇ ତେଲକୁ ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ମସାଜ କରିବାର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଆପଣ ଛାଡ଼ିଦେବେ। ଏହାପରେ ଏକ୍ସେସ୍ ଅଏଲ୍ ଯାହା ବି ପାଦରେ ଥିବ, ସେସବୁକୁ ଆପଣମାନେ ପୋଛିଦେବେ, ତାପରେ ଆପଣ ଶୋଇପାରିବେ। ଯଦି ନ ପୋଛିବେ, ତେବେ ସେସବୁ ଆପଣଙ୍କ ବେଡ଼୍ରେ ଲାଗିଯିବ। ସେଥିପାଇଁ ଏକ୍ସେସ୍ ଅଏଲ୍କୁ ଆପଣମାନେ ପୋଛି ଦିଅନ୍ତୁ, ତାପରେ ହିଁ ଆପଣମାନେ ଶୁଅନ୍ତୁ। ଏମିତି କିଛି ଦିନ ଭାବରେ ରେଗୁଲାର ଯଦି ଆପଣ କରୁଛନ୍ତି, ଦେଖିବେ କେତେ ସାରା ଫାଇଦା ଆପଣଙ୍କୁ ମିଳିପାରିବ। ଚୁଟି ଝଡ଼ିବାର ସମସ୍ୟା ଦୂର ହେଇଯିବ, ପେଟର ସମସ୍ୟା ଦୂର ହେଇପାରିବ। ଅଲ୍ଟରନେଟ୍ ଡେରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ବି କରିପାରିବେ। ଯଦି ଡେଲି ଆପଣଙ୍କର ଟାଇମ୍ ଅଛି, ତେବେ ବି କରନ୍ତୁ। ଯଦି ଏତେ ବି ଆପଣଙ୍କ ପାଖରେ ଟାଇମ୍ ନାହିଁ, ୱିକଲି ଥରେ ତ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ନାକରେ ତେଲ ପକାଇବାର ଥେରାପି। ନାକରେ ଯେତେବେଳେ ଆପଣମାନେ ତେଲ ପକାନ୍ତି, ଆପଣଙ୍କ ବ୍ରେନ୍ ଆକ୍ଟିଭେଟ୍ ହୁଏ। ଯେଉଁ ପିଲାମାନଙ୍କର ମନେ ରଖିବାର ଶକ୍ତି ନାହିଁ, ପାଠ ସେମାନଙ୍କର ମନେ ରହୁନି, ତ ନାକରେ ଯଦି ଡେଲି ଗୋଟେ ଗୋଟେ ଡ୍ରପ୍ ତେଲ ପକାଉଛନ୍ତି, ସେମାନଙ୍କର ବ୍ରେନ୍ ଆକ୍ଟିଭେଟ୍ ହେବ, ସ୍ମରଣ ଶକ୍ତି ବଢ଼ିବ। ଏହା ସହିତ ନାକରେ ତେଲ ପକାଇବା ଦ୍ୱାରା ଆପଣଙ୍କର ଆଖିର ପାୱାର ମଧ୍ୟ ବଢ଼ିବ। ଯେଉଁମାନଙ୍କର ଥଣ୍ଡାର ସମସ୍ୟା ରହୁଛି, ପ୍ରାୟ ସମୟରେ ଥଣ୍ଡା ସେମାନଙ୍କୁ ହେଉଛି, କୌଣସି ପ୍ରକାର ଆଲର୍ଜି ରହୁଛି, ତ ସେମାନେ ବି ନାକରେ ତେଲ ପକାନ୍ତୁ, ଯେଉଁଥିରେ କି ଇଏ ଗୋଟେ ଭଲ ଥେରାପି ହେଇଯିବ ଆପଣଙ୍କର ଏବଂ ଥଣ୍ଡା କାଶ ଜନିତ ସମସ୍ୟାରୁ ଆପଣମାନେ ରିହାତି ପାଇପାରିବେ। କିନ୍ତୁ ଯେକୌଣସି ତେଲ ନେଇକି ଆପଣମାନେ ନାକରେ ପକାଇଦେବେନି। ଏହାର ମଧ୍ୟ ଗୋଟେ ସଠିକ୍ ତେଲ ଅଛି ଏବଂ ସଠିକ୍ ଗୋଟେ ସମୟ ଅଛି ନାକରେ ତେଲ ପକାଇବାର। କେତେବେଳେ ପକାଇବେ? ସକାଳେ ଯେତେବେଳେ ଆପଣମାନେ ଖାଲି ପେଟରେ ଥାଆନ୍ତି, ସେତେବେଳେ ହିଁ ଆପଣମାନେ ନାକରେ ତେଲ ପକାନ୍ତୁ। ନାକରେ ତେଲ ପକାଇବା ପାଇଁ ବେଷ୍ଟ ତେଲ ହେଉଛି।
ହେଉଛି ରୋଗନ ବାଦାମ ସିରିନ୍, ଯେଉଁଟାକି ହେଲା ପିସ୍ତା ବାଦାମର ମିଠା ତେଲ। ରୋଗନ ବାଦାମ ସିରିନ୍ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ, ଅଧିକ ବି ପ୍ରାଇସ୍ ନୁହେଁ ଏହାର। ଆପଣମାନେ ଏହାକୁ ଆଣନ୍ତୁ, ନାକରେ କେବଳ ଗୋଟେ ଗୋଟେ ଡ୍ରପ୍ ବି ଯଦି ଆପଣମାନେ ପକାଉଛନ୍ତି, ଦେଖିବେ ବହୁତ ସାରା ଫାଇଦା ଆପଣଙ୍କୁ ମିଳିବ। ବ୍ରେନ୍ ଆକ୍ଟିଭେଟ୍ ହେବ, ଛୋଟ ପିଲାମାନେ ବି ଏହାକୁ ପକାଇ ପାରିବେ, ଥଣ୍ଡା କାଶ ଆପଣଙ୍କର କମିଯିବ, ଏହା ସହିତ ସ୍କିନ୍ ବି ଆପଣଙ୍କର ଗ୍ଲୋ କରିବ। ବଡ଼ କଥା ହେଲା ଯେ ରୋଗନ ବାଦାମ ସିରିନ୍ ସବୁ ପ୍ରକାର ବଡିକୁ ସୁଟ୍ କରେ। ନମ୍ବର 3, ନାଭିରେ ତେଲ ପକାଇବାର ଥେରାପି। ନାଭି ଗୋଟେ ଏମିତି ପଏଣ୍ଟ ଆପଣଙ୍କ ଶରୀରର, ଯେଉଁଥିରେ କି ତେଲର ମସାଜ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ପଜିଟିଭ୍ ଏନର୍ଜି ମିଳେ। କାରଣ ଆପଣଙ୍କ ଶରୀରର ଠିକ୍ ମଝି ଅଂଶ ହେଉଛି ନାଭି ଏବଂ ନାଭି ସ୍ଥଳରେ ଯେତେବେଳେ ଆପଣମାନେ ତେଲର ମସାଜ କରନ୍ତି, ଆପଣଙ୍କୁ ବିଭିନ୍ନ ସାରା ବେନିଫିଟ୍ ତ ମିଳିବ, ସ୍କିନ୍ର, ଚୁଟିର ତ ମିଳିବ, କିନ୍ତୁ ବିଶେଷ କରି ବେନିଫିଟ୍ ମିଳିବ ଆପଣଙ୍କ ପେଟ ପାଇଁ। ଗ୍ୟାସ୍, କନଷ୍ଟିପେସନ୍, ବଦହଜମି ଭଳି ଏସବୁ ସମସ୍ୟା ଆପଣଙ୍କର 3-4 ଦିନରେ ହିଁ ଦୂର ହେଇଯିବ, ଯଦି ରେଗୁଲାର ଆପଣମାନେ ନାଭିରେ ତେଲ ପକାଇବେ ଏବଂ ଏହାକୁ ମସାଜ କରିବେ। କେବଳ ଗୋଟେ ଡ୍ରପ୍ ନେଇ ପକାଇଦେଲେ ହେବନି, ଏହାକୁ ମସାଜ ମଧ୍ୟ କରିବାକୁ ପଡ଼ିବ। ପ୍ରତିଦିନ ସକାଳେ ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ସ୍ନାନ କରିବା ସମୟରେ ଡେଲି ଆପଣମାନେ ନାଭିକୁ ସଫା କରନ୍ତୁ। ନାଭିକୁ ସଫା କରିବା ନିହାତି ଦରକାର। ନାଭିକୁ ସଫା କରିବା ପରେ ଆପଣ ଭଲ ଭାବରେ ପାଣିକୁ ପୋଛିଦେବେ। ପାଣିକୁ ପୋଛିବା ପରେ ଗୋଟେ ଦୁଇଟା ଡ୍ରପ୍ ଆପଣମାନେ ତେଲ ନେଇଯିବେ। ତେଲ ନେବେ ଆପଣମାନେ ରାଶି ତେଲ। ଏହାକୁ ଟିକେ ଆପଣ ହାଲକା ଉଷୁମ କରିନେବେ। ଉଷୁମ କରିବା ପରେ 2-3 ଟୋପା କେବଳ ଆପଣମାନେ ନେଇକି ନାଭିରେ ଲଗାନ୍ତୁ। ଡ୍ରପରରେ ବି ପକାଇ ପାରିବେ, ଆପଣମାନେ ହାତରେ ବି ନେଇକି ଲଗାଇ ପାରିବେ, କିନ୍ତୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମସାଜ କରନ୍ତୁ। ମସାଜ କରିବାର 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଯେଉଁ ଏକ୍ସେସ୍ ତେଲ ରହିଛି, ସେ ତେଲକୁ ଆପଣମାନେ ଭଲ ଭାବରେ ପୋଛି ଦିଅନ୍ତୁ। ଯଦି ନ ପୋଛିବେ, ତେବେ ଆପଣଙ୍କ ଡ୍ରେସ୍ରେ ଲାଗିଯିବ। ଏହି କାମ ଆପଣମାନେ ଡେଲି ବି କରିପାରିବେ। ଯଦି ଟାଇମ୍ ନ ହେଉଛି, ତେବେ ଅଲ୍ଟରନେଟ୍ ଡେରେ କରନ୍ତୁ କିମ୍ବା ୱିକଲି ଦୁଇଥର ଯଦି ବି ଆପଣମାନେ କରୁଛନ୍ତି, ତେବେ ବି ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ନମ୍ବର 4ରେ ଆସୁଛି ମୁଣ୍ଡରେ ଅଏଲ୍ର ମସାଜ। ଆପଣମାନେ ଏବେ କହିବେ, ଆମେ ତ ଡେଲି ମୁଣ୍ଡରେ ତେଲ ଲଗାଉଛୁ, ଏଥିରେ ଅଲଗା କଥା କ'ଣ ରହିଲା? ଅଲଗା କଥା ରହିଛି ଯେ ଆପଣମାନେ କେବଳ ତେଲ ଲଗାନ୍ତି, କିନ୍ତୁ ତାକୁ ମସାଜ କରନ୍ତିନି। ମୁଣ୍ଡରେ ଯେତେବେଳେ ଆପଣ ଅଏଲ୍ ଥେରାପି ବା ଅଏଲ୍ ମସାଜ କରୁଛନ୍ତି, ସେତେବେଳେ ଏହାର ବିଧି ଟିକେ ଅଲଗା ରହିଛି। ଅର୍ଥାତ୍ ମୁଣ୍ଡରେ ଯେତେବେଳେ ଆପଣମାନେ ଅଏଲ୍ ମସାଜ କରିବେ, ଆପଣଙ୍କ ମଥାରେ ବି ଅଏଲ୍ ମସାଜ ହେବା ଦରକାର, ଆପଣଙ୍କ ବେକରେ ବି ଅଏଲ୍ ମସାଜ ହେବା ଦରକାର। ଏ ମୁଣ୍ଡ ରହିଲା, ବେକ ରହିଲା ଏବଂ ଆପଣଙ୍କ ମଥା, ଏ ତିନୋଟି ଯାକରେ ଯେତେବେଳେ ଆପଣମାନେ ଅଏଲ୍ ମସାଜ କରନ୍ତି, ଏହାର ଫାଇଦା ଅଲଗା ରହିଛି। ଆପଣଙ୍କର ନର୍ଭ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କ ବ୍ରେନ୍ ଆକ୍ଟିଭେଟ୍ ହେବ, ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଆପଣଙ୍କର ଚୁଟିର ଉପୁଡ଼ିବା ଯେଉଁ ସମସ୍ୟା ରହିଛି, ସିଏ ବି ବନ୍ଦ ହେଇଯିବ। ଯେତେବେଳେ ଆପଣମାନେ ତେଲକୁ ମସାଜ କରନ୍ତି, ଆପଣଙ୍କୁ ଏତେ ରିଲାକ୍ସ ଫିଲ୍ ହେବ ଯେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଦ ଆସିଯିବା ପରି ଲାଗିବ। ମୁଣ୍ଡରେ ତେଲର ମସାଜ କରିବା ଦ୍ୱାରା ବହୁତ ରିଲାକ୍ସ ଫିଲ୍ ହୁଏ। ସେଥିପାଇଁ ଆପଣ ଦିନର ଯେକୌଣସି ସମୟରେ କରିପାରିବେ ଆପଣଙ୍କ ଟାଇମ୍ ଦେଖିକି। କିନ୍ତୁ ଯଦି ଆପଣମାନେ ରାତିରେ କରିବାକୁ ଚାହୁଁଛନ୍ତି, ତେବେ ରାତିରେ କରନ୍ତୁ। ଯଦି ଆପଣମାନେ ସକାଳେ କରିବାକୁ ଚାହୁଁଛନ୍ତି, ସକାଳେ ବି କରନ୍ତୁ। ତେଲର ମସାଜ କରିବା ପାଇଁ ବେଷ୍ଟ ତେଲ ହେଉଛି ନଡ଼ିଆ ତେଲ। ଏହାପରେ ରୋଗନ ବାଦାମ ସିରିନ୍। ରୋଗନ ବାଦାମ ସିରିନ୍ ସମସ୍ତେ ଯଦି କିଣିବାକୁ ନ ଇଚ୍ଛା କରୁଛନ୍ତି, ତେବେ ନଡ଼ିଆ ତେଲ ହେଉଛି ବେଷ୍ଟ। ଆପଣମାନେ ନଡ଼ିଆ ତେଲକୁ ବେକ, ମଥା ଏବଂ ମୁଣ୍ଡରେ ମସାଜ କରନ୍ତୁ। ଆଉ ଯେଉଁମାନେ ରୋଗନ ବାଦାମ ସିରିନ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଏହାର ବହୁତ ଅଧିକା ବେନିଫିଟ୍ ପାଇପାରିବେ, କାରଣ ରୋଗନ ବାଦାମ ସିରିନ୍ରେ ବହୁତ ଅଧିକା ଭିଟାମିନ୍ ଇ ରହିଛି, ଏହା ସହିତ ଭିଟାମିନ୍ ଏ ରହିଛି, ବିଭିନ୍ନ ପ୍ରକାର ମିନେରାଲ୍ସ ରହିଛି, ଆଣ୍ଟିଅକ୍ସିଡେଣ୍ଟ ବି ରହିଛି। ଏବଂ ଶୀତ ଋତୁରେ ରୋଗନ ବାଦାମ ସିରିନ୍କୁ ମସାଜ କରିବା ଦ୍ୱାରା ଆପଣଙ୍କ ଚୁଟିରେ ଯେଉଁ ଡ୍ରାଇନେସ୍ ଆସେ, ସିଏ ଦୂର ହେଇଯିବ, ଡ୍ୟାଣ୍ଡ୍ରଫ୍ ବି ଏଥିରେ କମିଯାଏ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ସବୁ ପଏଣ୍ଟ ରହିଛି ଆପଣଙ୍କ ଶରୀରରେ, ଯେଉଁଥିରେ କି ତେଲର ମସାଜ କରିବା ଦ୍ୱାରା ଆପଣଙ୍କୁ ରିଲାକ୍ସ ତ ଫିଲ୍ ହେବ, ଏହା ସହିତ ଆପଣଙ୍କ ଶରୀରର ବିଭିନ୍ନ ସମସ୍ୟା ବି ଦୂର ହୋଇପାରିବ। ଆପଣଙ୍କ ଚୁଟି ଉପୁଡ଼ା ପାଇଁ, ଆପଣଙ୍କର ପେଟର ସମସ୍ୟା ପାଇଁ, ଏହା ସହିତ ଆପଣଙ୍କର ସ୍କିନ୍ ପାଇଁ ବି ବହୁତ ସାରା ବେନିଫିଟ୍ ଦେଇପାରିବ ଏସବୁ ଅଏଲ୍ ମସାଜ। କିନ୍ତୁ ଠିକ୍ ସମୟରେ ଠିକ୍ ତେଲରେ ଆପଣଙ୍କୁ ମସାଜ କରିବାର ଅଛି ଏବଂ କେଉଁ ଉପାୟରେ କରିବେ, ସେ କଥା ବି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଲି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।